ମାଙ୍କଡଙ୍କ ଠାରୁ ଶିଖନ୍ତୁ। ଏ ଶୀର୍ଷକ ଏଇଥିପାଇଁ ରଖିଲୁ, ଆପଣ ଦେଖିଲା ପରେ ବୁଝିପାରିବେ। କିଛି ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି, ସେ ଭିଜୁଆଲ୍ସ ପ୍ରଥମେ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଶୀର୍ଷକ ବାବଦରେ ଅଧିକ ଭାବେ ଆମେ ଆଲୋଚନା କରିବା। ଏ ଫଟୋ ଏବଂ ଭିଡ଼ିଓକୁ ଆପଣ ଯଦି ଭଲ ଭାବେ ନିରୀକ୍ଷିକି ଦେଖିବେ ଯେ କିଛି ମାଙ୍କଡ଼ ବସିଛନ୍ତି ଏବଂ ପ୍ରତି ମାଙ୍କଡ଼ ଆଉ ଗୋଟିଏ ମାଙ୍କଡ଼ ଠାରୁ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନ ବା ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରିକି ବସିଛି ଏବଂ ତାଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ରେଡ଼କ୍ରସ୍ ସୋସାଇଟିର କିଛି ସଭ୍ୟ ତାଙ୍କୁ ଖାଦ୍ୟ ପ୍ରଦାନ କରିବାକୁ ଦେଉଛନ୍ତି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ଏକ ଦୃଶ୍ୟ। ଗୋଟେ ପ୍ରତିଷ୍ଠିତ ମନ୍ଦିର ପାଖରେ ଏ ପ୍ରକାର ଗୋଟିଏ ଚିତ୍ର ଆମ ହାତରେ ଲାଗିଛି। ମୁଁ ଏଇଥିପାଇଁ କହୁଛି, ମାଙ୍କଡ଼ଙ୍କ ଠାରୁ କାହିଁକି ଶିଖିବାର ଆବଶ୍ୟକତା ରହିଛି ଆମକୁ। ଏକଥା କୁହାଯାଏ ଯେ ମଣିଷର ପୂର୍ବପୁରୁଷ ମାଙ୍କଡ଼ ଥିଲେ, ତେଣୁ ମାଙ୍କଡ଼ଙ୍କ ପାଖରେ ଡିସିପ୍ଲିନ୍ ଯେ ରହିଛି, ସଂଯମତା ରହିଛି, ତାର ଗୋଟେ ବଡ଼ ଉଦାହରଣ ଏ ଚିତ୍ର ବା ଏ ଭିଡ଼ିଓ ବୟାନ କରୁଛି। କୋଭିଡ-19 ମୁକାବିଲା କରିବାରେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ ଥିଓରି ହେଉଛି ଏକମାତ୍ର ମହୌଷଧି ବା ଏକମାତ୍ର ରିମେଡି ହିସାବରେ ବର୍ତ୍ତମାନ ଦେଖାଯାଉଛି ବା ପ୍ରିଭେଣ୍ଟିଭ ହିସାବରେ ମଧ୍ୟ ଦେଖାଯାଉଛି, ଯାହା ବି ଆପଣ କୁହନ୍ତୁ। ଆଜି ଦିନରେ ଆମେ ଯେତେବେଳେ ଲକଡାଉନର ଅବଧି ବଢ଼ି ଚାଲିଛି, ଚତୁର୍ଥ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ରହିଛୁ, ବିଭିନ୍ନ ଜାଗାରେ ଦୃଶ୍ୟ ଦେଖୁଛୁ, ରାସନ ଦୋକାନଠୁ ଆରମ୍ଭ କରିକି ବସଷ୍ଟାଣ୍ଡ, ଷ୍ଟେସନ, ଏପରିକି ମଦ ଦୋକାନ ପର୍ଯ୍ୟନ୍ତ ଅହେତୁକ ଭାବରେ ଭିଡ଼ ରହିଛି, ଯେଉଁଠି ସାଧାରଣ ଲୋକଟି ବୁଝିବାକୁ ପ୍ରସ୍ତୁତ ନୁହେଁ, ମଣିଷ ବୁଝିବାକୁ ପ୍ରସ୍ତୁତ ନୁହେଁ ଯେ କରୋନା ସଂକ୍ରମିତ ହେବା ପରେ, ମୃତ୍ୟୁ ସଂଖ୍ୟା ଏତେରେ ପହଞ୍ଚିବା ପରେ, ବହୁ ଲୋକ ଆକ୍ରାନ୍ତ ହେବା ପରେ ସାମାଜିକ ଦୂରତା ବୁଝିବା ତାଙ୍କ ପାଇଁ କଷ୍ଟକର ହେଉଛି। ବୁଝିକି ବି ଅବୁଝା ରହୁଛନ୍ତି ସାଧାରଣ ମଣିଷ। କେବଳ ସାଧାରଣ ଲୋକ ନୁହନ୍ତି, ଏ ଚର୍ଚ୍ଚା ବି ହେଉଛି, ଏ ଆଲୋଚନା ବି ହେଉଛି, ସାଧାରଣ ଲୋକଟିଏ କେବଳ ଭୁଲ କରୁଛି ବା ସାଧାରଣ ଲୋକଟିଏ କେବଳ ଭିଡ଼ ଜମାଉଛି ତା ନୁହେଁ। ପାଠ ସାଠ ପଢ଼ିଥିବା ଉଚ୍ଚଶିକ୍ଷିତ ଲୋକମାନେ ବଡ଼ ବଡ଼ ସହରରେ, ଭୁବନେଶ୍ୱର ଠାରୁ ଆରମ୍ଭ କରିକି ପ୍ରତିଷ୍ଠିତ ସହରରେ ଯଦି ଆପଣ ଦେଖିବେ, ତା ମଧ୍ୟ ବାରମ୍ବାର ବ୍ୟାଘାତ ହେଉଛି। ଏ ଚିତ୍ରଗୁଡ଼ିକ ଯଦି ଆପଣ ଦେଖୁଥିବେ, ପ୍ରତିଦିନ ଆମେ ଦେଖାଉଛୁ, ଆଲୋଚନା କରୁଛୁ ଯେ ସାମାଜିକ ଦୂରତାକୁ କିଭଳି ଭାବରେ ମୋଡ଼ି ମକଚି ଭାଙ୍ଗି ଦେବାର ପ୍ରୟାସ କରାଯାଉଛି। ଏବଂ କିଛି ଦିନ ପୂର୍ବରୁ ନଜରକୁ ଆସିଥିଲା ଯେ ଯେଉଁମାନେ ଲ ମେକର୍ସ ବା ଯେଉଁମାନେ ରାଜନେତା, ଜଣେ ପୂର୍ବତନ ସାଂସଦ ମଧ୍ୟ ଗୋଟେ ବଡ଼ ରାଲି କରିଥିଲେ, ଯାହାକି କିଛି ଗଣମାଧ୍ୟମରେ ଖବର ହେଇଥିଲା, ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରଲ୍ ହେଇଥିଲା ଯେ ସୋସିଆଲ ଡିଷ୍ଟାନ୍ସିଂକୁ ନେତା ବି ଭୁଲି ଯାଉଛନ୍ତି। ମାନେ ଯେଉଁମାନେ ନିୟମଟି ତିଆରି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗୋଟେ ବଡ଼ ନିବେଦନ ରହିଛି ଦେଶ ପାଇଁ, ଗୃହ ମନ୍ତ୍ରୀଙ୍କ ଦ୍ୱାରା ଗାଇଡ଼ଲାଇନ୍ସ ଜାରି କରାଯାଇଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ସବୁ ରାଜ୍ୟ ସରକାରମାନେ ଫଲୋ କରୁଛନ୍ତି କୋଭିଡ-19ର ମୁକାବିଲା କରିବା ପାଇଁ, ନା ଔଷଧ ନା ଭ୍ୟାକ୍ସିନ୍। ତେଣୁ ସୋସିଆଲ ଡିଷ୍ଟାନ୍ସ ହେଉଛି ଏକମାତ୍ର ମାଧ୍ୟମ। ତାକୁ ମଣିଷ ବୁଝୁନାହାନ୍ତି, ସାଧାରଣ ଲୋକଠାରୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ, ଉଚ୍ଚଶିକ୍ଷିତ ନେତାମାନେ ଯେ ବାହାରେ ବି ପଢ଼ିଛନ୍ତି, ଜ୍ଞାନ ବହୁତ ତାଙ୍କର ରହିଛି, ସେମାନେ ବି ଭୁଲି ଯାଉଛନ୍ତି ଯେ କ'ଣ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା କ'ଣ, ଆଉ କାହିଁକି ମାନିବାକୁ ପଡ଼ିବ। ଆଉ ସେତିକି ବେଳେ ବଲାଙ୍ଗୀରର ଏଇ ମାଙ୍କଡ଼ମାନେ ଯେ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁଛନ୍ତି ବା ପାଳନ କରୁଛନ୍ତି, ଏକଥା ଆମେ କହୁନାହୁଁ, ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ ଯେ କିଛି ରେଡ଼କ୍ରସ୍ କର୍ମୀ ଯେଉଁମାନେ ତାଙ୍କୁ ଖାଇବାକୁ ଦେବାକୁ ଯାଉଛନ୍ତି, କେତେ ଡିସିପ୍ଲିନ୍ ୱେରେ ସେମାନଙ୍କୁ ବସେଇଛନ୍ତି ଏବଂ ସେମାନେ ଖାଦ୍ୟ ଖାଉଛନ୍ତି। ଅର୍ଥାତ୍ ଏକଥା ପ୍ରମାଣିତ ହେଉଛି କି ନାହିଁ, ଆପଣମାନେ ଥରେ ନିଜକୁ ପଚାରନ୍ତୁ ଯେ ମାଙ୍କଡ଼ଙ୍କଠୁ ଶିଖିବାର ଆବଶ୍ୟକତା ମଣିଷକୁ ଅଛି ନା ନାହିଁ। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ଥିଓରିକୁ ବୁଝୁନାହାନ୍ତି ବା ବୁଝିକି ଭାଙ୍ଗୁଛନ୍ତି, ଅହଙ୍କାର ଦୃଷ୍ଟିରୁ ହେଉ ବା ଅଜ୍ଞାନତା ଦୃଷ୍ଟିରୁ ହେଉ, ସେମାନେ ଚିନ୍ତା କରନ୍ତୁ ଥରେ ଯେ ମାଙ୍କଡ଼ଠୁ ତାଙ୍କୁ ଶିଖିବାର ଅଛି କି ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି Ramnarayan Das, councillor junior Red Cross Balangir. ଶ୍ରୀଯୁକ୍ତ ଦାସ, ମୁଁ ପଚାରିବି ଆପଣଙ୍କୁ, ପ୍ରକୃତ ପକ୍ଷେ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ ସେଠି, ଏବଂ ମାଙ୍କଡ଼ ଗୋଟିଏ ପଶୁ ହେଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସର କଥା ବୁଝିବା ଭଳି ଆମକୁ ପ୍ରତୀୟମାନ ହେଉଛି। ଫଟୋ ଏବଂ ଭିଜୁଆଲ ଦେଖିଲେ ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ଆପଣମାନେ ତାଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି, କେମିତି ସମ୍ଭବ ହେଉଛି ଶ୍ରୀଯୁକ୍ତ ଦାସ?
ବର୍ତ୍ତମାନ ପରିପ୍ରେକ୍ଷୀରେ ସାର୍, କରୋନା ଭୂତାଣୁ ହାରିବ ଓ ମାନବ ସମାଜ ଜିତିବାକୁ ହେଲେ ସାମାଜିକ ଦୂରତା ମାନ ବଜାୟ ରଖିବା ହେବ।
ଏହାକୁ ଲକ୍ଷ୍ୟ କରି ରେଡକ୍ରସ ସୋସାଇଟିର ସ୍ୱେଚ୍ଛାସେବୀ, ମୁଖ୍ୟତଃ ସୋନପୁର ଜିଲ୍ଲାର ଜୁନିୟର ରେଡକ୍ରସ ଅଫିସର ରବିଚନ୍ଦ୍ର ପ୍ରସାଦ, ଘନଶ୍ୟାମ ମେହେର, ଦୁର୍ଯ୍ୟୋଧନ ପ୍ରସାଦ, ଲକ୍ଷ୍ମୀକାନ୍ତ ବାରିକ ତଥା ଆମର ଜିଲ୍ଲା ଯୁବ ସଂଯୋଜକ ଗୋପାଳ ବିଭାଗର ଆମେ ଅଦ୍ଭୁତ ଚିନ୍ତାଧାରା ନେଲୁ ଯେ ମାଙ୍କଡ ମାନଙ୍କୁ ତରଭୁଜ, ଖରବୁଜ, କାକୁଡି, ଚଣା, ମୁଢି, ବିସ୍କୁଟ ପ୍ରଭୃତି ଖାଦ୍ୟ ଦିଆଗଲା ଏବଂ ତାଙ୍କୁ ଶୃଙ୍ଖଳିତ ଭାବରେ ଯଦି ବସିଲେ ସାମାଜିକ ଦୂରତା ମାନ ରଖିବା ଲାଗି ଚିନ୍ତା କରାଗଲା ସାର୍। ଏଟା ସାର୍, ଏଇ ଭିଡିଓଟି ହେଇଛି ସାର୍ ହରିଶଙ୍କର, ପ୍ରସିଦ୍ଧ ହରିଶଙ୍କର ପୀଠରେ ହେଇଛି। ପୂର୍ବରୁ ଭକ୍ତମାନେ ଏଟାକୁ ଆସୁଥିଲେ। ସମ୍ପ୍ରତି ସରକାର ଲକଡାଉନ ନୀତି ଯୋଗୁଁ ଭକ୍ତମାନେ ମନ୍ଦିରକୁ ଆସୁନାହାନ୍ତି, ଯାହା ଫଳରେ ଆଶ୍ରିତ ପଶୁପକ୍ଷୀ ମାନେ ଖାଦ୍ୟର ଅଭାବ ପରିଲକ୍ଷିତ ହଉଛି। ସେଥିପାଇଁ ଆମେ ବଲାଙ୍ଗୀର ରେଡକ୍ରସ ସୋସାଇଟି ତରଫରୁ ଦୁଇ ଦୁଇ ଥର ଆମେ ତାଙ୍କ ପାଖେ ପହଞ୍ଚିଛୁ। ଖାଲି ବଲାଙ୍ଗୀର ରେଡକ୍ରସ ସୋସାଇଟି, ଅଲଗା ସଂସ୍ଥା ମାନେ ବି ଗଲେଣି। କିନ୍ତୁ ସେଇଦିନ ରବିଚନ୍ଦ୍ର ପ୍ରସାଦଙ୍କର ଅଦ୍ଭୁତ ଚିନ୍ତାଧାରା ଆମେ ନେଇ ମାଙ୍କଡ ମାନଙ୍କ ପାଖରେ ଆମେ ସାମାଜିକ ଦୂରତା ଦେଖା, ଶାନ୍ତି ଶୃଙ୍ଖଳା ସହିତ ଦେଖା।
ଶ୍ରୀଯୁକ୍ତ ଦାସ, ଏ ବାର୍ତ୍ତାଟି ଦଉଛି ନା ନାହିଁ, ଆପଣ ଅନୁଭବ କରୁଛନ୍ତି ନା ନାହିଁ? ମଣିଷମାନେ ଅନ୍ତତଃ ପକ୍ଷେ ୟାକୁ ଦେଖିବା ଦରକାର, ବୁଝିବା ଦରକାର ଯେ ପଶୁଟିଏ ହେଇ ମଧ୍ୟ ସାମାଜିକ ଦୂରତାକୁ ସେ ପାଳନ କରୁଛି, ଅନୁପାଳନ କରୁଛି। ଖାଦ୍ୟର ଅଭାବ ଥିଲେ ମଧ୍ୟ ମାରପିଟ ହେଉନାହାନ୍ତି, ଠେଲାପେଲା ହେଉନାହାନ୍ତି, ରାସ୍ତାଘାଟରେ ଭିଡ଼ ଜମାଉନାହାନ୍ତି। ଏକଥା ଶିଖିବା ଉଚିତ କି ନାହିଁ?
ନିଶ୍ଚିତ ଭାବରେ ସାର୍, ମାଙ୍କଡ ମାନେ ଖାଦ୍ୟ ପାଇଁ, ସାମାନ୍ୟ ଖାଦ୍ୟ ପାଇଁ ସାମାଜିକ ଦୂରତା ବଜାୟ ରଖିଲେ, ଶାନ୍ତି ଶୃଙ୍ଖଳା ବଜାୟ ରଖିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସାର୍, ମାନବ ସମାଜ କରୋନା ଭୂତାଣୁ ସଂକ୍ରମଣ ରକ୍ଷା କରିବା ପାଇଁ ସାମାଜିକ ଦୂରତା ନିତାନ୍ତ ଆବଶ୍ୟକ। ଏହାର ଏହି ଆହ୍ୱାନକୁ ଆମେ ସେଠାରେ ସୂଚାଇବା ପାଇଁ କାର୍ଯ୍ୟ କରିଥିଲୁ ସାର୍।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, Ramnarayan Das, councillor, junior Red Cross Balangir, ଆମକୁ ସ୍ପଷ୍ଟ ଭାବରେ ଏଠି ଗୋଟିଏ କଥା କହିଲେ ଯେ ସେମାନେ ଚେଷ୍ଟା କରିଛନ୍ତି ସାମାଜିକ ଦୂରତାର ଅନୁପାଳନ କରାଇବା ପାଇଁ। କାହା ଦ୍ୱାରା? ମାଙ୍କଡ଼ମାନଙ୍କ ଦ୍ୱାରା। ଅର୍ଥାତ୍ ପଶୁଟିଏ ହେଇ ମଧ୍ୟ ସେ ବୁଝିପାରୁଛି ତା ପେଟରେ ଭୋକ ଅଛି। ଭୋକର ଜ୍ୱାଳା ମଣିଷକୁ ଯେମିତି ବାଧେ, ପଶୁପକ୍ଷୀଙ୍କୁ ବି ସେମିତି ବାଧେ। ଭୋକ ଥିବା ସତ୍ତ୍ୱେ, କ୍ଷୁଧାର୍ତ ଥିବା ସତ୍ତ୍ୱେ ପଶୁଟି ଚିନ୍ତା କରୁଛି ନା, ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ମୋତେ ରହିଲେ ଖାଦ୍ୟ ମିଳୁଛି, ତେଣୁ ମୋତେ ତାକୁ ମେଣ୍ଟେନ୍ କରିବାର ଅଛି, ମୋତେ ତାକୁ ମାନିବାର ଅଛି, ମୋତେ ତାକୁ ଅନୁପାଳନ କରିବାର ଅଛି। ତାହେଲେ କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା ମଣିଷ ସେ କଥା ବୁଝିବାରେ? ଏବଂ କେବଳ ସାଧାରଣ ମଣିଷଟି ଆଜି ଭାଙ୍ଗୁନି ମୁଁ ସେ କଥା କହୁନି, ମଦ ଦୋକାନରେ ଭିଡ଼ ହେଉଛି ମୁଁ ସେ କଥା ବି କହିବାକୁ ଚାହୁଁନି। କାରଣ ଏ ପ୍ରତିଦିନ ଆପଣମାନେ ଆମେ ଦେଖାଉଛୁ ଯେ କିଭଳି ଭାବରେ ସାମାଜିକ ଦୂରତାକୁ ମୋଡ଼ି ମକଚି ଭାଙ୍ଗି ଦିଆଯାଉଛି। ପାଠ ପଢ଼ିଥିବା, ଅଧିକ ଶିକ୍ଷିତ ଥିବା ଲୋକମାନେ ଅଧିକ ଭାବରେ ଭାଙ୍ଗୁଛନ୍ତି ସାମାଜିକ ଦୂରତା ନିୟମକୁ। ମୁଁ ଗୋଟେ ଉଦାହରଣ ଦେଉଥିଲି ଯେ ଜଣେ ନେତାଙ୍କ ବାବଦରେ ମଧ୍ୟ ବୟାନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଗତ 2-3 ଦିନ ଧରି, ଯେ ଯିଏ ଆଇନ ତିଆରି କରୁଛନ୍ତି, ଆଇନ ବୁଝୁଛନ୍ତି, ପାଠ ସାଠ ସବୁକିଛି ତାଙ୍କ ପାଖରେ ଅଛି, ସିଏ ବି ସାମାଜିକ ଦୂରତା ଭୁଲି ଯାଉଛନ୍ତି। ତାହେଲେ କ'ଣ ବର୍ତ୍ତମାନ ସ୍ଥିତିରେ କୁହାଯିବ ଯେ ମଣିଷ ଆଉ କ'ଣ ମଣିଷ ହେଇକି ନାହିଁ କି ମଣିଷ ପଶୁ ହେଇଯାଇଛି, ପଶୁ ମଣିଷ ହେଇଯାଇଛି? ଏଭଳି ଏକ ନିଷ୍କର୍ଷରେ ପହଞ୍ଚିଲେ ହୁଏତ କାହାକୁ ଆଶ୍ଚର୍ଯ୍ୟଚକିତ ହେବାର ନାହିଁ। ଏଇଥିପାଇଁ ଯେ ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ। ସୋସିଆଲ ଡିଷ୍ଟାନ୍ସକୁ ପାଳନ କରିବା ପାଇଁ ସରକାର ରହିଛି, ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ପ୍ରତି ପଦକ୍ଷେପରେ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଛି ସୋସିଆଲ ଡିଷ୍ଟାନ୍ସକୁ କିଭଳି ଭାବରେ ଲୋକମାନେ ଅନୁପାଳନ କରିବେ ଏବଂ ନ ମାନିଲେ କ'ଣ କ୍ଷତି ହେବ ତା ବି ସେମାନେ ଦେଖୁଛନ୍ତି। ଲୋକ ମରିଯାଉଛନ୍ତି, ଆକ୍ରାନ୍ତ ହେଇକି ପଡ଼ିକି ରହୁଛନ୍ତି, ନିଜର ବନ୍ଧୁ ପରିଜନକୁ ମଧ୍ୟ ହରାଉଛନ୍ତି। ଏତେ ସତ୍ତ୍ୱେ ମଧ୍ୟ ମଣିଷ ସୁଧୁରିବାର ସ୍ଥିତିରେ ନାହିଁ ନା ମଣିଷ ସୁଧୁରିବାକୁ ଚେଷ୍ଟା କରୁନାହିଁ। ଅନ୍ତତଃ ପକ୍ଷେ ଆଜି ଏଇ ଯେଉଁ ଶୀର୍ଷକଟି ଆମେ ନେଲୁ, ଇଏ ଗୋଟେ ଶିକ୍ଷଣୀୟ ବିଷୟବସ୍ତୁ ହେବ ବୋଲି ଆପଣମାନଙ୍କ ପାଇଁ ଆମେ ଆଶା ରଖିବୁ, ଅପେକ୍ଷା ବି ରଖିବୁ ଯେ ଯେଉଁମାନେ ସାମାଜିକ ଦୂରତା ବୁଝିକି ଅବୁଝା ହେଉଛନ୍ତି, ନିଜର ଅଜ୍ଞାନତାକୁ ପ୍ରଦର୍ଶନ କରୁଛନ୍ତି, ନିଜର ଅହଙ୍କାର ବା ନିଜର ଔଦ୍ଧତ୍ୟକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ନିଜର ଆବଶ୍ୟକତା ବୁଝିପାରୁନାହାନ୍ତି, ସମୟର ଆବଶ୍ୟକତା ବୁଝିପାରୁନାହାନ୍ତି, ସରକାରଙ୍କର ନିର୍ଦ୍ଦେଶ ବା ସରକାରଙ୍କର ଗାଇଡ଼ଲାଇନ୍ସକୁ ଫଲୋ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଅନ୍ତତଃ ପକ୍ଷେ ସେମାନେ ଥରେ ବଲାଙ୍ଗୀର ଯାଆନ୍ତୁ ଏବଂ ହରିଶଙ୍କର ପୀଠରେ ଯେଉଁ ମାଙ୍କଡ଼ମାନଙ୍କୁ ସାମାଜିକ ଦୂରତା ଶିକ୍ଷା ଦିଆଯାଉଛି ତାଙ୍କଠାରୁ ସେମାନେ କୋଚିଂ ନେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଏ ଶୀର୍ଷକଟି ଆମେ ରଖିଥିଲୁ, ଯଦି ମଣିଷ ହେଇକି ଆପଣମାନେ ଶିଖିପାରୁନାହାନ୍ତି ତାହେଲେ ପଶୁଙ୍କଠୁ ଆପଣଙ୍କୁ ଶିଖିବାର ଆବଶ୍ୟକତା ରହିଛି। ଯେଉଁଥିପାଇଁ ଏ ଶୀର୍ଷକ ରଖିଥିଲୁ ଯେ ମାଙ୍କଡ଼ଠୁ ବି ଶିଖନ୍ତୁ, ନହେଲେ ସାମାଜିକ ଦୂରତାକୁ ଯଦି ପଶୁମାନେ ଗ୍ରହଣ କରିପାରୁଛନ୍ତି, ଖାଦ୍ୟର ଜ୍ୱାଳା ଥିବା ସତ୍ତ୍ୱେ ଲୋକ ତାଙ୍କ ପାଖକୁ ଯାଉନାହାନ୍ତି, ଖାଦ୍ୟ ଦେଉନାହାନ୍ତି, ସେମାନେ ସେ କଥା ବୁଝିବା ସତ୍ତ୍ୱେ ମଧ୍ୟ ଧାଡ଼ିରେ ବସୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ରଖୁଛନ୍ତି, ତାହେଲେ ମଣିଷ କାହିଁକି ରଖିପାରୁନି? ତେଣୁ ମୁଁ ଭାବୁଛି ଏ ଶୀର୍ଷକଟି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶିକ୍ଷଣୀୟ ହୋଇପାରେ, ଗ୍ରହଣୀୟ ହୋଇପାରେ ଏବଂ ଏ ବାବଦରେ ଚିନ୍ତା କରିବାକୁ ମଧ୍ୟ ବାଧ୍ୟ କରିପାରେ। ଯଦି ପଶୁଟି ସାମାଜିକ ଦୂରତା ବୁଝୁଛି ତାହେଲେ ମଣିଷ କାହିଁକି ନୁହେଁ? ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।